Ram friends and welcome back to my channel Actress Kajal Mishra Official. ଏବେ ମୁଁ ମେକଅପ୍ କରୁଛି, ତାପରେ ହେୟାର ଷ୍ଟାଇଲ୍ କରିବି ଆଣ୍ଡ ତାପରେ କଷ୍ଟ୍ୟୁମ୍ ପିନ୍ଧିବି। ସୋ ଟିଲ୍ ଦେନ୍ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଓକେ, ତାପରେ ମୁଁ ଆପଣଙ୍କୁ କିଛି ମୋ କୋ ଆର୍ଟିଷ୍ଟମାନଙ୍କ ସହିତ ଭେଟ କରାଇବି ଆଣ୍ଡ ସେମାନେ ଆପଣମାନଙ୍କୁ ହୋଲିର ୱିଶେସ୍ ଦେବେ। So till then, stay tuned. Hi Tina.
Hello.
କେମିତି ଅଛ?
ଭଲ ଅଛି, ଟିକେ ମନ ଦୁଃଖ ଆଉ।
କାଇଁ, କ'ଣ ହେଲା?
କାଲି ହୋଲି, କୋଉଠି ସେଲିବ୍ରେସନ କରିବି, କେମିତି କରିବି, କାହା ସହିତ କରିବି, କିଛି ବୁଝିପାରୁନି।
ଓ ଗଡ୍, ବଡ଼ ସମସ୍ୟା ତାହେଲେ।
ବଡ଼ ସମସ୍ୟା।
ନେଭର ମାଇଣ୍ଡ, ଆମେ ସେଥିରେ ତା ପାଇଁ କିଛି ସନ୍ଧାନ କରିବା, କିଛି ଖୋଜବିନ କରିବା, ତାପରେ ନିଶ୍ଚୟ ତୁମେ କାଲି ଏନ୍ଜୟ କରିବ ହୋଲିଟାକୁ। ତ କାଲି ତ ହୋଲି ଏନ୍ଜୟ କରିବ, କିନ୍ତୁ ଆମ ଅଡ଼ିଏନ୍ସ ମାନଙ୍କୁ, ଆମ ଭିଉଅର୍ସ ମାନଙ୍କୁ ତ କିଛି ବିଶେଷ ଜଣେଇବ ନା ତାପରେ?
ହଁ, ନିଶ୍ଚୟ ଜଣେଇବି। ମୁଁ ତ ଛୋଟବେଳୁ ହୋଲି ଖେଳେନି, କାହିଁକିନା ମୋର ତ ଇନଫେକ୍ସନ୍ ଅଛି କଲର୍ରେ। ମୁଁ ଖେଳେନି। ତ ଏବେ ବଡ଼ ହେଇଗଲେଣି, କାଳେ ଭଲ ହେଇଯାଇଥିବ ଭାବିକି କାଲି ଗୋଟେ
ନାଇଁ, ଆଜିକାଲି ହର୍ବାଲ ହୋଲି ବି ମିଳୁଛି।
ହଁ, ଅର୍ଗାନିକ ବାଲା ନା। ତ ମୁଁ ଭାବିଛି କାଲିର ପ୍ଲାନିଂ ଅଛି, ଯଦି ହେଲା ଖେଳିବି। ଆଉ ଆପଣମାନେ ବି ଟିକେ ସେଫଲି ଖେଳନ୍ତୁ ନା, ସେଫଲି ନୁହଁ, ଆଗେ ଖେଳ, ଆଗେ ମଜା କର, ତାପରେ ଯାହା ହବା କଥା ହବ।
ଆଚ୍ଛା, ତାହେଲେ ତମେ କହିବ ଯେ ଭଲରେ ସେଫଲି ଖେଳ ଆଉ ବହୁତ ସାରା ମଜାମସ୍ତି କର ଆଣ୍ଡ ମିଠା ପଣା ସବୁ ସବୁ ପ୍ରକାର
ବହୁତ ସାରା ମଜାମସ୍ତି। କାଲି ପୁରା
ସୁଖାଦ୍ୟ ଖାଇକି ଦିନଟା ବଢ଼ିଆ କି ବିତୁ।
जी लो अपना जिंदगी।
जी लो अपनी जिंदगी।
बलम पिचकारी जो तूने।
Thank you, thank you Tina.
Thank you.
Sir, ନମସ୍କାର। ଆଉ ଆପଣ କିଛି କହିବେ ଆମ ଭିଉଅର୍ସ ମାନଙ୍କୁ କାଲିର ହୋଲି ଅବସରରେ?
Best wishes for the great Holi. ଆଉ ହୋଲି ପର୍ବ ଆପଣମାନଙ୍କ ଗୋଟେ ମୁଖ୍ୟ ପର୍ବ ଏବଂ ଆମେ ସମସ୍ତେ ବହୁତ ଆନନ୍ଦରେ ପାଳୁ। କିନ୍ତୁ ଆମେ ଦୁସ୍ଥ କଳାକାରମାନେ, ମାନେ ସୁସ୍ଥ କଳାକାରମାନେ ଜାଣିପାରୁନା, ଦିନ ରାତି ସୁଟିଂରେ ବ୍ୟସ୍ତ ରହୁ।
ବିଷ୍ଣୁ ଟିକେ ରହୁନୁ।
ହୋଲିଟା ବି କୋଥାରେ କରିବାକୁ ଯିବୁ, ସେଠି 50 ଜଣ ଆସି କହିବେ, ଆଜ୍ଞା ଆମ ସାଙ୍ଗରେ ଏମିତି କରନ୍ତୁ, ସେମିତି କରନ୍ତୁ, ଗୋଟେ ଗୀତ ଗାଆନ୍ତୁ, ନାଚନ୍ତୁ। ଆମକୁ ଲାଗିବ ଆମେ ପୁଣି ସୁଟିଂ କରୁଛୁ।
ତାହେଲେ ଆପଣ କାଲି ଭାବିଛନ୍ତି କ'ଣ, ଘରେ ରହିକି ସେଲିବ୍ରେଟ୍ କରିବେ ନା?
ମୁଁ ଘରେ ରହିକି ତ ଆକ୍ଚୁଆଲି ମୋ ଇଚ୍ଛା କୁଆଡ଼େ ଦେଇକି ଆରାମସେ ଟିକେ ଶୋଇବାକୁ ସୁଯୋଗ ମିଳିଛି, ଶୋଇପଡ଼ିବି।
ଆଚ୍ଛା, ଆପଣ ପୁଅ ଆଉ ଆପଣ ପୁଅ ହୋଲି ଖେଳନ୍ତି ନା ଖେଳନ୍ତିନି?
କିନ୍ତୁ ମତେ ଶୋଇ ଦେବେନି। ସେଇଟା ଆହୁରି ଡରିବା, ଖଟ ତଳେ ଶୋଇପଡ଼ିବେ।
ଆଚ୍ଛା, ତାହେଲେ ସମ୍ପୂର୍ଣ୍ଣ ଭାବରେ କାଲି ଆପଣ ସେଫଲି ଘରେ ରହିକି
ନା, ସେଇଟା ବି ହେଇପାରିବନି।
ହୋଲିର ପର୍ବଟାକୁ ଖାଲି ମନେ ମନେ ତାକୁ ପାଳନ କରିବେ ଆଣ୍ଡ ଖାଇକି ଭଲ ମାନେ ସୁଖାଦ୍ୟ ଖାଇକି ସୁଖାଦ୍ୟ ଖାଇକି ଘରେ ରହିକି ହୋଲିଟାକୁ ମାନେ ମନରେ ମନରେ ସେଲିବ୍ରେଟ୍ କରିବେ ଆଉ।
ହଁ, ମନେ ମନେ ସେଲିବ୍ରେଟ୍ କରିବି ଚିନ୍ତା କରିଛି, କିନ୍ତୁ ପରିସ୍ଥିତି କ'ଣ ହବ କିଛି କହିହେଉନି, କାହିଁକିନା କଲୋନୀ ଲୋକ ସବୁ ଆସିକି ଭିଡ଼ିଓର ଅନେକ ଚାନ୍ସ ଅଛି।
ତ ସାର୍, କିନ୍ତୁ ଆମର ଆଜି ତ ଦୋଳ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀରେ ବି ଠାକୁରଙ୍କୁ ପୂଜା କରାଯାଏ ତାଙ୍କୁ।
ଯଦି ଆସିଗଲେ ପୁଣି ଚାଲିଲା। ଦୋଳ ପୂର୍ଣ୍ଣମୀ ଆଜି ନୁହଁ, ମାନେ ଆଜି ଠାକୁର ଭୋଗ ଖାଇ ଖାଇକି ବୋଧେ ପେଟୁଆ ହେଇଗଲେଣି। ଆଜି ପ୍ରଚୁର ଗଭୀର ଖେଳିବେ ସନ୍ଧ୍ୟାବେଳେ ବି। ଗାଁ ଗହଳିରେ ତ ବହୁତ ଭଲ। ତଥାପି ଆଜିକାଲି ଟାଉନରେ ସମସ୍ତେ ଦୋଳ ଇଏ ମେଢ଼ ବୁଲୁଛନ୍ତି, ଖାଉଛନ୍ତି ଭୋଗ ସମସ୍ତଙ୍କ ଘରକୁ। ଆମର କାଲି ଖାଇକି ଚାଲି ଯାଇଛନ୍ତି। ଆମେ ତ ଏଠି ମାନେ ସବୁବେଳେ ସୁଟିଂରେ ବ୍ୟସ୍ତ, ରାତି ଘରେ ଫେରିଲା ବେଳେ ଲେଟ୍ ହେଲା, କିନ୍ତୁ ଯାହା ପ୍ରସାଦ ଟିକେ ଆମେ ଖାଇଲୁ। ଠାକୁରଙ୍କ କୃପା ସମସ୍ତଙ୍କ ଉପରେ ରହିଥାଉ। ଠାକୁରଙ୍କ ବିନା ଆମର ଅସ୍ତିତ୍ୱ କାହିଁ? ତେଣୁ ଠାକୁର ଖେଳନ୍ତି ହୋଲି, ଆମେ ସାଙ୍ଗରେ ଖାଲି ଧରୁ ପିଚକାରି।
ଆରେ ବାह, so nice, so nice, thank you.
Enjoy Holi, enjoy Holi everybody, all the blessings for you.
Thank you sir, thank you so much. Vishnu, ହୋଲିର ଅବସରରେ କିଛି କହିବୁ?
ଡେଲି ତ ରଙ୍ଗ ବୋଳୁଛି, ଆଉ କାଲି କଣ ସ୍ପେଶାଲ?
ଆଚ୍ଛା, ଆରେ ଆରେ ଆରେ, ବୁଲିଲୁ, ଗାଲ ବୁଲିଲୁ, ଗାଲ ବୁଲିଲୁ।
ଏ ହେ, ଇଏ ତ ହୋଲି ଖେଳି ସାରିଲାଣି।
ତରୁଣ ଭାଇ ଲଗେଇ ଦେଇକି ପଳେଇଲେ।
ତରୁଣ ଲଗେଇ ଦେଇଗଲେ। ଆରେ ବାह, ସୋ ନାଇସ୍। ଆଚ୍ଛା, ତାହେଲେ ତୁ ଆଜିଠୁ ଷ୍ଟାର୍ଟ କରିଦେଲୁ ଖେଳିବା। କାଲି ପୁରା ରଙ୍ଗ ହେଇଯିବ ଆଉ।
ନାଇଁ, ମୁଁ ଖେଳେନି।
ହଁ, ଥାଉ ଥାଉ, ମିଛ କହନି। ଗତ ବର୍ଷ ପୁରା କଳା ହେଇଯାଇଥିଲା ମୁହଁ, ଖାଲି ଏଇଠି ନେଳି, ଏଇଠି ନାଲି।
ହୋଲିଟା ନାଲି ନେଳି ହଳଦିଆ।
ହଉ, ତାହେଲେ ଭିଉଅର୍ସ ମାନଙ୍କୁ ୱିଶ୍ କରିଦେ ଟିକେ।
Happy Holi.
Thank you. ଆଚ୍ଛା, ଇଏ ଆମର ଗୋଟେ ନୂଆ ସଦସ୍ୟ, ଇଏ ଆମ ମେକଅପ୍ ଆସିଷ୍ଟାଣ୍ଟ ଆଉ ୟା ନାଁ ହେଲା ବାବୁ। ବାବୁ, ତୁ ମୋ ଭିଉଅର୍ସ ମାନଙ୍କୁ, ସବୁ ଦର୍ଶକମାନଙ୍କୁ କ'ଣ ଜଣେଇବୁ ହୋଲିର?
ହାପି ହୋଲି।
ଆଚ୍ଛା, ତୁ ଖେଳିବୁ ନା ନାଇଁ କାଲି? ସିଓର? ଆରେ ବାह, ତାହେଲେ ଆମ ସମସ୍ତେ ରେଡ଼ି ହୋଲି ଖେଳିବା ପାଇଁ। ମୁଁ ବି ରେଡ଼ି। ଏବେ ଆମେ ଆସିଗଲୁ ରଞ୍ଜିତାଙ୍କ ପାଖକୁ।
ମାନେ ତନୁଜାଙ୍କ ପାଖକୁ।
ୟେସ୍, ଉର୍ଫ ରଞ୍ଜିତା ଉର୍ଫ ତନୁଜା। ଆପଣମାନେ ଯାହାଙ୍କୁ ତନୁଜା ନାଁ ଜାଣିଛନ୍ତି।
ମତେ ରଞ୍ଜିତାରେ କେହି ବି ଚିହ୍ନିନାହାନ୍ତି।
ନାଇଁ, ସେମିତି ନାଇଁ, ସେମିତି ତମେ କହିପାରିବନି, ବହୁତ ଲୋକ
2016ରେ ଚିହ୍ନିଥିଲେ କି ଗୋଟେ ରଜ କୁଇନ୍ ହେଇଥିଲା। ତାପରେ 2019 ପରଠୁ ଯେବେଠୁ ମୁଁ ତାରା ତାରିଣୀ ପାଇଲି, ମୋ ନାଁଟାକୁ କମ୍ପ୍ଲିଟଲି ଲୋକ ଭୁଲି ଯାଇଛନ୍ତି କି
ତନୁଜା, ତନୁଜା ବୋଲି କହୁଛନ୍ତି।
ଇଣ୍ଟରେଷ୍ଟିଂ କଥା, ମୋ ଶ୍ୱଶୁର ଘରେ ସମସ୍ତେ କହୁଛନ୍ତି ତନୁଜା ନୁହଁ, ସେ ଆମ ବୋହୂ।
ତାମାନେ ତମ ନାଁକୁ ସିଏ ନେଇକି ପୁରା ଗର୍ବ କରୁଛନ୍ତି।
ବଟ୍ ହ୍ୟାପି କି ମୁଁ ମୋ ନାଁକୁ ନେଇକି ଚେଞ୍ଜ କରିପାରିଛି, ଗୋଟେ ସରନେମ୍ ରଖିପାରିଛି। ଫାଇନାଲି ହୋଲି ଆସିଯାଇଛି।
ଛୁଟି କଣ ପାଇଁ ମାଗିଛୁ?
ରଙ୍ଗର ପର୍ବ ତ ବହୁତ ସାରା ଅଭିନନ୍ଦନ ସମସ୍ତଙ୍କୁ, ବହୁତ ସାରା ଭଲ ପାଇବା। ରାଧା ମାଧବ, ରାଧା ଗୋବିନ୍ଦ ସମସ୍ତଙ୍କ ଜୀବନରେ ପୁରା ରଙ୍ଗୀନ ଭରି ଦିଅନ୍ତୁ। ସମସ୍ତଙ୍କର ଲାଇଫଟା ପୁରା ରଙ୍ଗୀନ ରଙ୍ଗୀନ ହଉ। ମାନେ ଯେମିତି ସପ୍ତରଙ୍ଗ ଯେମିତି ଥାଏ, ଗୋଟେ ଇନ୍ଦ୍ରଧନୁର ସାତ ରଙ୍ଗ, ସେମିତି ଆପଣମାନଙ୍କ ଲାଇଫରେ ବହୁତ ଜ୍ୟାଦା ରଙ୍ଗୀନ ହେଇଯାଉ। ଆପଣମାନେ ବହୁତ ହିଁ ଧୁମଧାମରେ ହୋଲିକୁ ସେଲିବ୍ରେଟ୍ କରନ୍ତୁ, ବଟ୍ ସେଫ୍ରେ କରନ୍ତୁ, କାହିଁକିନା କେମିକାଲ୍ସ ଯେଉଁ ମାନେ ଫେସ୍ରେ ଲାଗିବ, ଆମ ଫେସ୍ ଖରାପ ହେବ। ତାପରେ ଆମେ ଡକ୍ଟରମାନଙ୍କ ପାଖକୁ ଯିବା, ସେ ହେଉଛି ପୁଣି ଆମକୁ ବହୁତ ସାରା ଦେଇଦେବେ, କ'ଣ ମେଡ଼ିସିନ ଦେଇଦେବେ, ଆମ ପଇସା ଖର୍ଚ୍ଚ ହେବ। ସେଇ ପଇସାରେ ଆମେ ବଢ଼ିଆ ସେ ଖାଇବା, ମସ୍ତି କରିବା, ଡାନ୍ସ କରିବା, ନୂଆ ଡ୍ରେସ୍ ପିନ୍ଧିବା। ତ ମୁଁ ମିସ୍ କରିଗଲି, କାହିଁକିନା ଘରକୁ ଯାଇପାରିଲିନି, ଏ ସୁଟିଂରୁ ଅଫ୍ ମୋତେ ମିଳିଲାନି, ଗୋଟେ ଡେ ପାଇଁ ମୁଁ ମାନେ ଯାଇପାରିଲିନି। ବଟ୍ ଚେଷ୍ଟା କରିବି ମୋ ରାଡୋ ସହିତ ହୋଲି ସେଲିବ୍ରେଟ୍ କରିବା ପାଇଁ। ତ ଆପଣମାନେ ବି ସେଲିବ୍ରେଟ୍ କରନ୍ତୁ ଆପଣମାନଙ୍କର ଫ୍ୟାମିଲି ସହିତ। ସେଫ୍ ହୋଲି, ଭଲରେ ହୋଲି ଖେଳନ୍ତୁ ଆଉ ଧୁମଧାମରେ ଧୁମଧାମରେ ନାଚନ୍ତୁ, ମିଠା ଖାଆନ୍ତୁ।
ୟେସ୍, ଆଉ ରଞ୍ଜିତା, ଅଫକୋର୍ସ ତମେ କହିଲା ଭଳିଆ ତୁମେ ହୋଲିକୁ ବହୁତ ବଢ଼ିଆ ଭାବରେ ପାଳନ କର, କାରଣ ତୁମେ ଯେହେତୁ ପରିବାରଠୁ ଦୂରରେ ଅଛ।
ବହୁତ।
ଆଉ ତମେ ରାଡୋ ସାଙ୍ଗରେ, ତମର ଛୋଟ ପପି ସାଙ୍ଗରେ ତମେ ସେଇଟା ସେଲିବ୍ରେଟ୍ କର।
ଅପା, ପ୍ରିଭିୟସ୍ ଥର ବି ମୁଁ ସେଇଆ ହିଁ କରିଥିଲି। ଆକ୍ଚୁଆଲି ଆନିମାଲ ମାନଙ୍କୁ ତ ରଙ୍ଗର ବହୁତ ଥାଏ, ତାଙ୍କ ସ୍କିନ୍ ଇନଫେକ୍ସନ। ତ ସେଥିପାଇଁ ମୁଁ ତା ମୁଣ୍ଡରେ ଖାଲି ଗୋଟେ ଟିକାଟେ ଦେଇଥିଲି।
ଟିକାଟେ କରିଦେଇଥିଲି।
ତାପରେ ମୁଁ ନିଜେ ନିଜେ ଏମିତି ହାତ ମାରିଦେଲି, ଏମିତି ମାରିଦେଲି। ମୁଁ ତା ଫଟୋ ବି ପ୍ରିଭିୟସ୍ ଥରକ ଭିଡ଼ିଓ ବି କରିଥିଲି, ଯେତେବେଳେ ମୁଁ ନିଜେ ନିଜେ ସେଲିବ୍ରେଟ୍ କରୁଥିଲି।
ତାହେଲେ ଏଇ ବର୍ଷ ବି କରୁଛ ନା ନାଇଁ?
ଏ ବର୍ଷ ଭାବୁଛି ଆପାର୍ଟମେଣ୍ଟ, ମୁଁ ସତ କହିବି, ମୁଁ ଯୋଉଠି ରହୁଛି ମୁଁ ସେମାନଙ୍କଠୁ ବହୁତ ଦୂରରେ। ମୁଁ ଟିକେ କ୍ରାଉଡେଡ୍ ମୋତେ ଟିକେ ଭଲ ଲାଗେନି, ମାନେ ଏମିତି ଟାଇପ୍ର ମୁଁ ଟିକେ ଏକୁଟିଆ ରହିବାକୁ ପସନ୍ଦ କରେ।
ବଟ୍ ଠାକୁରଙ୍କୁ ପୂଜା କରି ତାଙ୍କୁ ହୋଲି ଅର୍ପଣ କରି କରିବ।
ତ କରିବି definitely। ହଁ, ତ ଡେଫିନେଟଲି କରିବି, ବଟ୍ ଏଥରକ କ'ଣ ହବ ମୁଁ ଜାଣିନି, କାହିଁକିନା ଫ୍ଲାକ୍ସନ୍ ମୋମେଣ୍ଟ କ'ଣ ହୁଏ ଲାଇଫ୍ର କେହି ଜାଣିନାହାନ୍ତି। But ମୋ ଲାଇଫ୍, ମୋ ହୋଲିଟା କାଲି କେମିତି ଯିବ ମୁଁ ବି ଜାଣିନି। ତ ଚେଷ୍ଟା କରିବି କି ସେମିତି ସେମିତି ଯିବା, ନହେଲେ ଖାଇ ପିଇ ଘରେ ଶୋଇବି ଆଉ ବ୍ଲଗ୍ ବନେଇ ନଥିବି।
ବଟ୍ ଯାହା ବି କରିବ କାଲି ସେଲିବ୍ରେଟ୍, ନିଶ୍ଚୟ ସେଇଟାକୁ ପୋଷ୍ଟ କରିବ। ତମ ଭିଉଅର୍ସ ମାନେ ବି ୱେଟ୍ କରିଥିବେ, କାରଣ ସେମାନେ ବି ଜାଣିବାକୁ ଚାହୁଁଛନ୍ତି।
ମାନେ ମୁଁ ସମସ୍ତେ କୁହନ୍ତି ଇଏ ହଉଛି ଆମର ଗୋଟେ ଯେମିତି ଗୋଟେ ଅନ୍ୟ କିଏ ଜଣେ ଅଛନ୍ତି ଯିଏକି ସମସ୍ତଙ୍କର ବର୍ଥଡେ, ସମସ୍ତଙ୍କର ଏକୁ ଅପଡେଟ୍, ସେମିତି ମୁଁ ହଉଛି ପ୍ରତ୍ୟେକଟି ଜିନିଷର
ଓକେଜନ ଅପଡେଟ୍ ରଖୁଛନ୍ତି।
ଅପଡେଟ୍ ମାନେ ମୋର ପ୍ରତ୍ୟେକଟି ଟାଇମିଂର ଅପଡେଟ୍ ଥାଏ। ମତେ ଲୋକ ଦେଖିକି ଫଲୋ କରନ୍ତି କି ନାଇଁ, ଅପଡେଟ୍ ପକଉଛି ନା, ଆମେ ବି ଟାଇମ୍ ସେନ୍ସର update.
Yes, I wish, I hope ତମ ନେକ୍ସଟ ଇୟରଟା, ଏଇ ବର୍ଷ ତ ଯେମିତି ସେମିତି ପଳେଇଗଲା ଆଣ୍ଡ କାଲି ତୁମେ ଫ୍ୟାମିଲିଠୁ ଦୂରରେ ସେଲିବ୍ରେଟ୍ କରିବ, ବଟ୍ ନେକ୍ସଟ ଇୟର ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ତମ ଫ୍ୟାମିଲି ସହିତ ରହିକି ସେଲିବ୍ରେଟ୍ କର।
ହଁ, ସେଠି ଭଗବାନ କରନ୍ତୁ, ଟଚୱୁଡ୍ କି ଲାଇଫରେ ସେମିତି କିଛି ସ୍ୟାଡ୍ ମୋମେଣ୍ଟ ମୋର ନ ଆସୁ, ଆସିବା ପୂର୍ବରୁ ମୁଁ ଏ ଦୁନିଆରେ ନଥାଏ।
Touchwood.
ମୁଁ ସବୁବେଳେ ସେଇଟା ଭାବେ କି ମୋ ଲାଇଫରେ ଏତେ ଗୋଟେ ବିଗ୍ ଯେତେବେଳେ ଭଗବାନ ମୋତେ ସେଟ୍ ଦେବା ପାଇଁ କେବେ ଡିସାଇଡ୍ କରିବେ, ସେଠୁ ମୋତେ ଆଗ ବାହାର କରିଦେବେ, ତାପରେ ମୋ ଲାଇଫ୍ର ଗୋଟେ ବଡ଼ ସ୍ୟାଡ୍ ନ୍ୟୁଜ୍ଟେ ଦେବେ। ମୁଁ ସେଥିରୁ ବହୁତ ଦୂରରେ, କାହିଁକି ନା ପେସେନ୍ସ ଗୋଟେ ମଣିଷରେ ଥାଏ, ବଟ୍ ଏକ୍ସଟ୍ରିମଲି ହେଇଗଲେ ଗୋଟେ ମଣିଷ ତାକୁ ହ୍ୟାମ୍ପର କରିପାରେ, ମାନେ ହୁଏ ତା ନିଜ ପର୍ସନାଲ ଲାଇଫ୍ରେ ବହୁତ ହ୍ୟାମ୍ପର ହୁଏ। ବଟ୍ ଆପଣ କହିଲେ ପ୍ରିଭିୟସ୍ ଥରକ, ଆଜି କଥା ଆମେ ବି ଜାଣିନାହାନ୍ତି, ଆର ଥରକ ନାଇଁ, ମାନେ next year.
Next year, coming year.
ତ ପଳେଇଲା, ମାନେ ନେକ୍ସଟ ଇୟର କ'ଣ ହବ ସେଟା କେହି ବି ଜାଣିନାହାନ୍ତି।
Coming year,
ବଟ୍ ଟଚ୍ ଉଡ୍ କି ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଦ୍ୱାରା କିଛିଟା ଆମର ବ୍ୟାଡ୍ ଯୋଉ ଜିନିଷଟା କଟିଯାଏ, ବ୍ୟାଡ୍ ଡିଜିଜ୍ ଯାହା ଥାଏ କଟିଯାଏ। ଭଗବାନ କରନ୍ତୁ ସମସ୍ତଙ୍କର ଏମିତି ବ୍ୟାଡ୍ ଲାଇଫ୍ ଦୂରରେ ପଳେଇ ଯାଉ, ସମସ୍ତେ ବହୁତ ହିଁ ସେଫ୍ରେ ରୁହନ୍ତୁ, ବହୁତ ହିଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
Thank you so much, Ranjita. Jay Jagannath. And ତମେ ବି ବହୁତ ଖୁସିରେ ରୁହ, ସବୁବେଳେ ଏମିତି ହସୁଥାଅ। ଆଣ୍ଡ ଆଗକୁ ବି ତମର ଗୋଟେ ବହୁତ ଗ୍ରାଣ୍ଡ ସେଲିବ୍ରେସନ୍ ଆସୁଛି ତମ ଲାଇଫ୍ରେ, ଯେଉଁଟାକି ୟେସ୍, ତମ ଲାଇଫ୍କୁ ଆହୁରି କଲରଫୁଲ୍ କରିଦେବ। Always stay colourful and stay safe.
Thank you, same to you, ଅପା।
Happy Holi.
Happy Holi, happy Holi.
ଆପଣ କାଲି ହୋଲିରେ କେମିତି ସେଲିବ୍ରେସନ୍ କରିବେ ଆଉ ହୋଲିରେ କ'ଣ ଶୁଭେଚ୍ଛା ଦେବେ ଆମ ଦର୍ଶକମାନଙ୍କୁ?
ହୋଲିରେ କାଲି ସକାଳେ ହେଲେ ତ ଘରୁ ବାଇକ୍ ଧରିକି ମୁଁ ବାହାରିବି। କାଲି କାର ଫାର କିଛି ନାହିଁ, ବାଇକ୍, ତା ଦେହରେ ଜରିରେ ଓହଳିଥିବ ଫଗୁ।
କଲର୍। ଫଗୁ।
ଫଗୁ ମାନେ ଅବିର। ଓହଳିଥିବ।
ଆପଣ ମୁଣ୍ଡ ଫଟା ଲଗାନ୍ତି ନା ଖାଲି ଅବିର?
ଖାଲି ଅବିର।
ଖାଲି ଅବିର, ଆଚ୍ଛା।
ବାସ୍, ଚାଲିଲି। ମୋବାଇଲ ଫୋବାଇଲ ସବୁ ବନ୍ଦ, ଗୋଟିଏ ମୋବାଇଲ ବି ପାଖରେ ଥିବ। କେଉଁଠି କିଏ ଦେଖିଲେ ଗୋଟେ ଫଟୋ ଉଠା ହେବ, ଗୋଟେ ମସ୍ତି ହେବ। ଗୋଟିଏ, ଦୁଇଟା ମୋବାଇଲ ନାହିଁ, ଗୋଟିଏ ମୋବାଇଲ। ଚାଲୁ ଯାଇକି ଯୁଆଡ଼େ ଯୁଆଡ଼େ ବୁଲିବା କଥା, ଯେଉଁ ଗୁରୁମାନଙ୍କ ପାଖକୁ ମୁଁ ଯାଏ ସେଠିକି ଆଗ ଯିବି ହେରି। ବାକି ସାଙ୍ଗସାଥି ଯେଉଁ ଯେଉଁ ଜାଗା ଆମର ଖଟି ଫଟି ସବୁ ଅଛି, ସେଠି ଯାଇକି ଯେଉଁ ମିଠା ଫିଠା ପ୍ରବଳ ଖିଆ ହେବ ସେଠି କାଲି। ପ୍ରବଳ ଖିଆ ବି ଅଛି।
ମାନେ କାଲି ଫୁଲ୍ ମସ୍ତି।
ସକାଳୁ ସକାଳୁ।
କାଲି ଫୁଲ୍ ମସ୍ତି ତାହେଲେ, ରଙ୍ଗ ଖେଳିବେ।
ଦିନ 1-2ଟା ବେଳକୁ ଆସିକି ଘରେ ଗାଧେଇବି। ଆଉ ସେ ତା ପର ଦୁଃଖଟା ମୁଁ କହିପାରିବିନି।
ତାପରେ ଶୋଇପଡ଼ିବେ ଖାଇକି?
ନାଇଁ।
ଆଉ?
ପ୍ରତ୍ୟେକ ବର୍ଷ ହୋଲିରେ ମୋତେ ଉପାସ ରହିବାକୁ ପଡ଼େ। ତା କାରଣ ହେଉଛି, ମୁଁ ସିନା ସକାଳୁ ରହିଲେ ଟିକେ ରୋଷେଇବାସ ଟିକେ କରିଦେଇଥାନ୍ତି, ସେଟା ହେଇପାରିବନି, ହୋଟେଲ ବନ୍ଦ।
ହେ ଭଗବାନ।
ତେଣୁ ମୁଁ ଗୋଟେ ଡିସାଇଡ଼୍ କରିଛି, କିଛି ଖାଇବା ଆଜିଠାରୁ ରଖିଦେବିନି, ଆସନ୍ତା କାଲି ଯେମିତି ଉପାସ ନ ରହେ।
ହେ ଭଗବାନ।
ଚାଲ, ଏଠି ଗୋଟେ କହୁ କହୁ କହିଦେଲି ମଜା କଥାଟେ।
ନାଇଁ, ଆକ୍ଚୁଆଲି ଆମ ଭାଇ ବି ଭାରି ଜଲି ଜଲି ଲୋକ ସିଏ, ସେଇଥିପାଇଁ ସବୁ ଜିନିଷକୁ।
ସମସ୍ତଙ୍କୁ ସମସ୍ତଙ୍କୁ ହୋଲିରେ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆଉ ଆମ ତରଫରୁ ବି, ମୋ ତରଫରୁ ବି ଆଉ ମୋ ଦର୍ଶକମାନଙ୍କ ତରଫରୁ ବି ଆପଣଙ୍କୁ ହୋଲିର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା।
Thank you.
ଆଶା କରୁଛି ଏ ହୋଲିଟା ଆପଣଙ୍କର ବହୁତ ସେଫଲି ଆଉ ବହୁତ କଲରଫୁଲ୍ ହେଇକି ମନାନ୍ତୁ।
ମୁଁ ସବୁବେଳେ ଭାବେ ଭାଉଜ ମୋ ସାଙ୍ଗରେ ଯିବ ବୋଲି, ଏଥର କିନ୍ତୁ ଯାଇପାରିବନି, ପଳେଇ ଯାଇଛି।
ଆଉ ନ ଯାଆନ୍ତୁ, ଆପଣ ଯାଆନ୍ତୁ।
ନା, ଛାଡ଼, ଏକୁଟିଆ ଛାଡ଼।
ହଉ, thank you ଭାଇ। ନମସ୍କାର।
ନମସ୍କାର।
ଅପା ଆଜି ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଅପାଙ୍କୁ ଏମିତି ବ୍ରାଇଟ୍ କଲର୍ସ ଗୁଡ଼ା ବହୁତ ମାନେ and specially black colour.
Yes, black is my favorite because black କେବେ ରଙ୍ଗ ବଦଳେଇ ପାରେନି। ସେଥିପାଇଁ ମୁଁ black
ଆଉ ଗୋଟେ କଥା ଜାଣିଛନ୍ତି ନା ଅପା? Absence of all colour is black.
Yes, ଆପଣ ଅଲ୍ଟିମେଟଲି ସବୁ ରଙ୍ଗ ଯଦି ବି ଏକାଠି କରିଦେବେ,
ସେଟା ବ୍ଲାକ୍ ହେଇଯିବ।
ବ୍ଲାକ୍ ହେଇଯିବ।
ଶୁଣିଗଲେ।
ତ
ତ କାଲି ଗୋଟେ ରଙ୍ଗର ଦିନ।
କାଲି ଗୋଟେ ରଙ୍ଗର ଦିନ, ହୋଲି। ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି। ମୁଁ ସମସ୍ତଙ୍କୁ ଏଇଆ ୱିଶ୍ କରିବି, ଯାହା ଜୀବନର ଯେଉଁ ରଙ୍ଗ ବି ଫିକା ପଡ଼ିଯାଇଛି, କାଲି ହୋଲିରେ ସେ ରଙ୍ଗ ପୁଣି ରଙ୍ଗୀନ ହେଇ ଉଠୁ, ପୁଣି ଫିକା ରଙ୍ଗଟା ପୁଣି ରଙ୍ଗୀନ ହେଇଯାଉ। ସମସ୍ତେ ହୋଲିକୁ ଗୋଟେ ମାନେ ଫ୍ରେଣ୍ଡଲି, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସେଲିବ୍ରେସନ୍ କରନ୍ତୁ। ସମସ୍ତଙ୍କ ଜୀବନରେ ଖୁସି ଆସୁ। ହୋଲି ସମସ୍ତଙ୍କ ଜୀବନରେ ସାତ ରଙ୍ଗ ପୁଣି ଭରି ରଙ୍ଗୀନ କରିଦେଉ। Happy Holi to all.
Thank you so much ଅପା। ଆପଣଙ୍କୁ ବି ମୋ ତରଫରୁ ଆଉ ମୋର ପ୍ରତ୍ୟେକଟି ଭିଉଅର୍ସ ମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ହୋଲିର। Wish you have a safe and happy Holi. Thank you ଅପା।
Welcome.
Suman, କେମିତି ଅଛ? ତୁମ ଦେହ ଟିକେ ଭଲ ନାହିଁ ମୁଁ ଶୁଣିଲି।
ଟିକେ ଭଲ, ଟିକେ ଖରାପ।
So sad. ହଉ, ତୁମେ ଜଲ୍ଦି ଜଲ୍ଦି ଭଲ ହେଇଯାଅ, ମେଡ଼ିସିନ ଖାଅ, ରେଷ୍ଟ ନିଅ, ହେଲା। ଆଚ୍ଛା, ଆମର ହୋଲି ଆସୁଛି।
କାଲି।
କାଲି।
ଆଜି କ'ଣ ଛୁଟି?
ଆଜି ଦୋଳ ପୂର୍ଣ୍ଣମୀ।
ହଁ।
ତ ତୁମେ କାଲି କେମିତି ହୋଲି ସେଲିବ୍ରେଟ୍ କରୁଛ ଆଉ ତୁମ ଭିଉଅର୍ସ ମାନଙ୍କୁ ଟିକେ ୱିଶ୍ କରିବ।
ହୋଲି ତ ଆଗରୁ ମନଉଥିଲୁ ଯେତେବେଳେ କେଉଁଝରରେ ରହୁଥିଲୁ। ଭୁବନେଶ୍ୱରକୁ ଆସିବା ପରେ ଆଣ୍ଡ ସ୍ପେଶାଲି ଇଣ୍ଡଷ୍ଟ୍ରିକୁ ଆସିବା ପରେ ହୋଲି ଖେଳିବାକୁ ଡର ଏଥିପାଇଁ ଲାଗୁଛି ନା, କିଏ କେଉଁ କଲର୍ ଲଗେଇଦେବ ଭାଇ, 10 ଦିନ ଯାଏଁ ଯାଉନଥିବ, ସୁଟିଂରେ ବହୁତ ପ୍ରୋବ୍ଲେମ୍ ହେବ।
ଏଥିପାଇଁ ପ୍ରାୟତଃ ଘୋରି ଘୋରି ହୋଲି ଆମେ ଘର ଭିତରେ ହିଁ ଖେଳୁ। ମୁଁ ଯାଇନି କୁଆଡ଼େ ବାହାରକୁ, ବହୁତ ବର୍ଷ ହେଲାଣି ଯାଇନି। ଘରେ ମାମାଙ୍କୁ, ବାପା ଯେବେ ଆସିପାରନ୍ତିନି, ଭାଇ ଭଉଣୀ ଯଦି ଥିବୁ, ଭାଇ ଭଉଣୀ ଭିତରେ ଲଗାଲଗି କରିକି ଖାଇବା ପିଇବାଟା ଟିକେ ବହୁତ ବଡ଼ ଆକାରରେ ହୁଏ। କ'ଣ ଖାଇବୁ କ'ଣ ନାହିଁ ଟିକେ ଟେନସନ୍ ଥାଏ, ଆଜି କ'ଣ ବନେଇବା।
ତମ ମଉସା ମାଉସୀ ବି ଏଇଠି ଅଛନ୍ତି?
ସେ ଗାଁକୁ ପଳେଇଲେ, ହୋଲିରେ ଗାଁକୁ ଯାଆନ୍ତି ସେମାନେ। ତ ଆମେ ବାସି ହୋଲି ମନାଉ ସବୁବେଳେ, କିନ୍ତୁ ହୋଲି ଦିନ ସ୍ପେଶାଲି ଘରେ ହିଁ ଥାଏ, ମୁଁ କୁଆଡ଼େ ବି ଯାଏନି। ଆଣ୍ଡ ମୋତେ ଏବେ କାହିଁ ଇଚ୍ଛା ହେଉନି କଲର୍ ବଲର୍ ହେବାକୁ। ଆଜି ମୋ ଦେହ ଭଲ ନାହିଁ।
ନାଇଁ, ଆଜିକାଲି ବି ଆକ୍ଚୁଆଲି କେମିକାଲ୍ସ ବି ବହୁତ ୟୁଜ୍ କରୁଛନ୍ତି।
ତାପରେ ସୁଟିଂ ପାଇଁ ନା ଅସୁବିଧା ହେବ, ଛାଡ଼ିବନି, ଦେହରୁ ଯିବନି।
ମୋର ମନେ ଅଛି, ଲାଷ୍ଟ ଇୟର ତମେ ପୁରା ରଙ୍ଗ ହେଇଥିଲ, ଓ ମାଇ ଗଡ୍।
ଲାଷ୍ଟ ଇୟର କ'ଣ ହେଇଥିଲା ନା, ମୋ ପିଇସିଙ୍କ ପୁଅ ପଳେଇ ଆସିଲା, ମୁଁ ଯିବିନି ବୋଲି ବାହାରକୁ, ଆମେ ଘର ଭିତରେ ହୋଲି ଖେଳିଥିଲୁ। ମାମାଠୁ ବହୁତ ଗାଳି ଶୁଣିଥିଲୁ। ଘର ସାରା ହୋଲି ରଙ୍ଗରେ ଚିତ୍ର ବିଚିତ୍ର ହେଇଯାଇଥିଲା। ତ ମୋ କଥା ତ ଏଇଆ, କିନ୍ତୁ ଆପଣମାନେ ହୋଲି ବହୁତ ଭଲସେ ମନାନ୍ତୁ, ସେଲିବ୍ରେଟ୍ କରନ୍ତୁ। ଛୋଟବେଳେ ଭଲ ଲାଗେ ଖେଳିବାକୁ, ବେଶୀ ଟିକେ ଏକ୍ସାଇଟେଡ଼ ଥାନ୍ତି। ବଡ଼ ହେଲେ, କାଲି ମୁଁ ଆକ୍ଚୁଆଲି ଯାଇଥାନ୍ତି ଗୋଟେ ଇଭେଣ୍ଟକୁ ହେଲା, ଏଠି ହୋଲି ଖେଳିବା ପାଇଁ, ବଟ୍ ମୋର ତ ଦେହ ଭଲ ନାହିଁ, ଆଉ ଯିବିନି। ପାସେସ୍ ଗୁଡ଼ା ବେକାର ଗଲା ମୋର। ତ ଏଇଆ, ଆପଣମାନେ ହୋଲିକୁ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ଘରେ ନାଇଁ, ଘରେ ରୁହନ୍ତୁ, ବାହାରକୁ ଯାଇକି ସେଲିବ୍ରେଟ୍ କରନ୍ତୁ, ବହୁତ ସାରା ମିଠା ଖାଆନ୍ତୁ। ଆଉ ହଁ, କିନ୍ତୁ ଆନିମଲ୍ସ ମାନଙ୍କ ସହିତ ହୋଲି ଖେଳନ୍ତୁନି, ମଣିଷମାନଙ୍କ ସାଙ୍ଗରେ ହୋଲି ଖେଳନ୍ତୁ। ମୁଁ ବହୁତ ଥର ଦେଖିଛି, ହୋଲି ହଉ, ଦିୱାଲି ହଉ, ସମସ୍ତେ ମାନେ ଆନିମଲ୍ସ ମାନଙ୍କ ଉପରେ ଗୋଟେ ମଜା ମସ୍ତିରେ କରିଦିଅନ୍ତି, ସେଟା ତାଙ୍କୁ ଭଲ ଲାଗେନି, ସେଟା ତାଙ୍କୁ ଇରିଟେସନ୍ ହୁଏ।
ଇରିଟେସନ୍।
ସୋ ପ୍ଲିଜ୍ ସେମାନଙ୍କ ସ୍କିନ୍କୁ ଆଫେକ୍ଟ କରିବାନି। ନିଜ ନିଜ ଭିତରେ ହୋଲି ଖେଳିବା, ସେଲିବ୍ରେଟ୍ କରିବା, ପହରଦିନ ଆସିକି ପୁଣି ସୁଟିଂ କରିବା।
Okay, thank you so much. ମୋ ତରଫରୁ ବି ଆଉ ମୋର ଭିଉଅର୍ସ ମାନଙ୍କ ତରଫରୁ ବି ତୁମକୁ ଢେର ସାରା ହୋଲିର ଶୁଭକାମନା।
Happy Holi.
Happy Holi. Thank you. Tara.
Hello.
କେମିତି ଅଛ?
ଭଲ ଅଛି।
ଭଲ ଅଛ? ଓକେ, ସିନ୍ ବ୍ୟସ୍ତ ବାବା, ଦେଖନ୍ତୁ ସ୍କ୍ରିପ୍ଟ ଧରିଛି।
ଯେତେବେଳେ ଆପଣ ବ୍ଲଗ୍ ବନାନ୍ତି, ମୁଁ ତମର ହାତରେ ସ୍କ୍ରିପ୍ଟ ହିଁ ଧରିଥାଏ।
ୟେସ୍, ଡେଡିକେଟେଡ୍। ଏଥିରୁ ଜଣାପଡ଼ୁଛି ଆର୍ଟିଷ୍ଟ ଆମର ଡେଡିକେଟେଡ୍ ଆର୍ଟିଷ୍ଟ।
ବହୁତ ବହୁତ ବଡ଼ ପଢ଼ାଳି।
ଆଚ୍ଛା ହଉ, ଜୋକ୍ସ ଆପାର୍ଟ, ହଉ।
ଯେତେବେଳେ ମୋ ସ୍କ୍ରିପ୍ଟ ବି ନଥିବ, ମୋତେ ଆଣିକି ସ୍କ୍ରିପ୍ଟ ଧରିଦେବେ, ଫାଙ୍କା କାଇଁ ବସିଛ, ନିଅ ସ୍କ୍ରିପ୍ଟ ଧରିକି ପଢ଼।
କାଲି ଭଲ ନା, କିଛି ଖରାପ ନାହିଁ, ଆମ ସିନ୍ ଭଲ ହବ।
ସ୍କ୍ରିପ୍ଟ ସବୁବେଳେ ପଢ଼େ, କିନ୍ତୁ ଫାଇନାଲ ଷ୍ଟେଜ୍ ଉପରକୁ ଗଲାବେଳେ ଡାଇଲଗ ସବୁ କହିବାକୁ ପଡ଼େ।
ନା, ଏବେ ଟୋଟାଲ ଡାଇଲଗ
ରାତି ସାରା ଅନିଦ୍ରା।
ଏବେ ପ୍ରିଣ୍ଟିଂ ହଉନି ଡାଇଲଗ। ଏବେ ସବୁ ଡାଇଲଗ ମୁଁ ନିଜ ମନରୁ କହୁଛି।
ଆଚ୍ଛା ହଉ, ଠିକ୍ ଅଛି। Jokes apart, jokes, no jokes, no jokes. Okay, seriously, on one note, କାଲି ଆମର ହୋଲି ସେଲିବ୍ରେସନ୍, ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ତୁମେ କେମିତି ହୋଲି ସେଲିବ୍ରେଟ୍ କରିବ ଆଉ ତୁମେ କ'ଣ ୱିଶେସ୍ ଦେବ ତୁମ ଭିଉଅର୍ସ ମାନେ?
ସମସ୍ତଙ୍କୁ ଆଡ଼ଭାନ୍ସ ହାପି ହୋଲି ଆଣ୍ଡ ସମସ୍ତେ ହୋଲିରେ ବହୁତ ସାରା ଏନ୍ଜୟ କର, ମସ୍ତି କର, କିନ୍ତୁ ସେଫଲି, ଯେହେତୁ କଲର୍ ଗୁଡ଼ାକ ବହୁତ ହାନିକାରକ ଅଛି ଆମ ସ୍କିନ୍ ପାଇଁକି। ତ ଅବିରରେ ଖେଳ, କିନ୍ତୁ ସେ ଯେଉଁ ପିଚକାରୀ ଯାହା ବି ଅଛି, କ'ଣ କୁହନ୍ତି ତାକୁ?
ହଁ, ସେଟା କେମିକାଲ୍ସ।
କେମିକାଲ ଯେଉଁଗୁଡ଼ାକ ମିକ୍ସ ହେଇଛି, ସେ କଲର୍ ଗୁଡ଼ାକ ଟୋଟାଲି ୟୁଜ୍ କରନି, ଖାଲି ଓନ୍ଲି ଅବିର।
ମୁଣ୍ଡ ଫଟା ରଙ୍ଗରେ ଖେଳନି।
ହଁ, ଯଦି ପାରିବେ, ଯଦି ହୋଲି ଖେଳିବାର ଏତେ ଇଚ୍ଛା ଅଛି ଆଉ ସ୍କିନ୍କୁ ମାନେ ଯେଉଁମାନେ ବେଶୀ ଭଲ ପାଆନ୍ତି, ସ୍କିନ୍କୁ ଭଲ ପାଆନ୍ତି, ପ୍ଲସ୍ ହୋଲି ବି ଖେଳିବାକୁ ସେମାନଙ୍କର ଇଚ୍ଛା ଅଛି, କିନ୍ତୁ କଲର୍କୁ ଡରିକି ହୋଲି ଖେଳି ପାରନ୍ତିନି, ସେମାନଙ୍କୁ ମୁଁ ଗୋଟେ ଗୋଟେ ସଜେଷ୍ଟ କରିବି, ଯେଉଁ ହଳଦୀ ନିଜ ଗାଲରେ ଲଗେଇକି ହୋଲି ସେଲିବ୍ରେଟ୍ କରିଦିଅ, କିନ୍ତୁ ସେଫଲି ସେଲିବ୍ରେଟ୍ କର।
ଆଚ୍ଛା, ଓକେ, ତାହେଲେ ତୁମେ କାଲି ଖେଳୁଛ ହୋଲି?
ନା, ମୁଁ କାଲି ହୋଲି ଖେଳୁନି। ଆକ୍ଚୁଆଲି ହୋଲି ବର୍ଷକୁ ଥରେ ଆସେ, ସବୁ ଫେଷ୍ଟିଭାଲ୍ ବର୍ଷକୁ ଥରେ ହିଁ ଆସେ, ତ ସେଇଟା ମନେଇବା କଥା ଆକ୍ଚୁଆଲି, କିନ୍ତୁ ମୋତେ ମୋ ସ୍କିନ୍ ବହୁତ ପ୍ୟାରା ଅଛି, ତ ମୁଁ ମନେଇବିନି ହୋଲି।
ଭାଇ ଶୋଇପଡ଼ିଲେଣି ତମ କଥା ଶୁଣି। ଆଚ୍ଛା ହଉ, ଠିକ୍ ଅଛି। ତମକୁ ବି ମୋ ତରଫରୁ ଆଉ ମୋର ସବୁ ଭିଉଅର୍ସ ମାନଙ୍କ ତରଫରୁ ହୋଲିର ଢେର ସାରା ଶୁଭକାମନା। ଆଶା କରୁଛି ତୁମେ ଏଇଥର ହୋଲି ଯେତିକି ବି ଲଗାଅ, ସେଫଲି ରୁହ, ଖୁସି ରୁହ ଆଣ୍ଡ କଲରଫୁଲ୍ ରୁହ ସବୁବେଳେ।
ଓକେ, ଆଣ୍ଡ ସମସ୍ତେ ବହୁତ ସାରା ମଜାମସ୍ତି କରନ୍ତୁ। ଆଉ କ'ଣ କହିବି?
ସେଫ୍ ରୁହନ୍ତୁ।
ହଁ।
Thank you, Tara, thank you so much. Mamata.
Hello, ନମସ୍କାର, ଜୟ ଜଗନ୍ନାଥ। ପାଇଁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ତ ମୋ ତରଫରୁ, ଆମ ତାରିଣୀ ତାରା ପରିବାର ତରଫରୁ, ଆଉ ଯିଏ ରେକର୍ଡ଼ିଂ କରୁଛନ୍ତି, ଯିଏ ବ୍ଲଗ୍ଟା ଛାଡ଼ିବେ ତାଙ୍କ ତରଫରୁ, ମାନେ କାଜଲ ମିଶ୍ର ତରଫରୁ ଆପଣମାନଙ୍କୁ ହାପି ହୋଲି। କାଲି ବଢ଼ିଆ ସେ ଏନ୍ଜୟ କରନ୍ତୁ, ରଙ୍ଗ ବୋଳାବୋଳି ହୁଅନ୍ତୁ, ଆଉ ଯାହା ପ୍ରତି ମାନ ଅଭିମାନ ରାଗ ଅଛି, ରଙ୍ଗ ବୋଳିକି ସେ ସବୁକୁ ସର୍ଟ ଆଉଟ୍ କରିଦିଅନ୍ତୁ। Thank you.
So sweet, Mamata. ଆଉ ତମେ ଏଇଥରକ ହୋଲି କେମିତି ମନେଇବ?
କେମିତି ବନେଇବି ମୁଁ ହୋଲି?
ମୁଁ ଗୋଟେ ଶୁଣିବାକୁ ପାଇଲି ତମ ମୁହଁରୁ, ତମେ ଏଇ ଟିକେ ଆଗରୁ ଗପୁଥିଲ ଯେ ତମର ଆପାର୍ଟମେଣ୍ଟରେ, ତମ ସେଇଠି ଲୋକାଲିଟିରେ ଇଏ ହବ ପୁରା ଜୋରସୋରରେ।
ହଁ, ଜୋରସୋରରେ ହଉଛି।
ଭୋଜି ଭାତ ହେଇକି?
ସବୁ ବର୍ଷ ହୁଏ, ଭୋଜି ଭାତ ହୁଏ, ସମସ୍ତେ ଆସନ୍ତି, ରଙ୍ଗ ବୋଳା ବୋଳି ହୁଏ। ସେଠି ସବୁ ମାନେ ଭୋଜିର ଆୟୋଜନ ବି ହେଇଛି। କିନ୍ତୁ ମୁଁ ଟିକେ ରଙ୍ଗ ଖେଳିବାକୁ ଡରେ। ରଙ୍ଗ ମୁଁ ବେଶୀ ଖେଳେନି। ଆଉ ହାଲକା ଫୁଲକା ନାଚ ମଜା ମସ୍ତି ଖେଳେ।
ସୁନ୍ଦର ମୁହଁଟା ଖରାପ ହେଇଯିବ ବୋଲି।
ନା, ସେଥିପାଇଁ ନୁହଁ, ମାନେ ମୋର ଟିକେ ଏଲର୍ଜି ଅଛି, ମାନେ ଡିଜିଜ୍ ପ୍ରୋବ୍ଲେମ ଅଛି।
ଆଚ୍ଛା, ରଙ୍ଗକୁ ନେଇକି।
ସେଥିପାଇଁ ତ ମୁଁ ବେଶୀ ହୁଏନି, ହାଲକା ଫୁଲକା ଏମିତି ହେଇଯାଏ। ଆଉ ସେମିତି କିଛି ସେମିତି ହବ।
ଏନି ହାଉ, ଯେମିତି ମମତା ଆମ ସମସ୍ତଙ୍କୁ, ଆମ ସମସ୍ତଙ୍କ ତରଫରୁ ୱିଶେସ୍ ଜଣାଇଲେ ଭିଉଅର୍ସ ମାନଙ୍କୁ, ମୁଁ ବି ମମତାକୁ ମୋ ତରଫରୁ ୱିଶେସ୍ ଜଣେଇବି ଯେ ତମର ଏଇ ବର୍ଷର ହୋଲି ବହୁତ ରଙ୍ଗୀନ ହଉ, ବହୁତ କଲରଫୁଲ୍ ହଉ।
Thank you.
And ତମେ ତମ ହୋଲିଟାକୁ ଟୁ the ଫୁଲେଷ୍ଟ ଏନ୍ଜୟ କର and with a beautiful mind ଆଉ ସେଫ୍।
Thank you.
ତମ ପରିବାର ସମସ୍ତଙ୍କୁ ମୋ ତରଫରୁ କିନ୍ତୁ ହୋଲି ଜଣେଇବ।
ନିଶ୍ଚିତ ଜଣେଇଦେବି। ଡାକିଲେଣି, ମୁଁ ଯାଉଛି।
ବାଏ।
ବାଏ।
ସୋ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଏତିକି। ଆଉ ମୁଁ ଯେତେ ଜଣ ଆର୍ଟିଷ୍ଟ ଆଭେଲେବଲ୍ ଥିଲେ, ମୁଁ ସେମାନଙ୍କର ୱିଶେସ୍ ନେଇଯାଇଛି ଆପଣମାନଙ୍କ ପାଇଁ। ଆଣ୍ଡ ଆଶା କରୁଛି ଆପଣ ସମସ୍ତେ ବହୁତ ସୁନ୍ଦର ଭାବରେ ହୋଲିକୁ ମନେଇବେ ଆଣ୍ଡ ସେଫଲି ମନେଇବେ। ସବୁ ରଙ୍ଗ ସହିତ ଖେଳନ୍ତୁ, କିନ୍ତୁ କେମିକାଲ୍ସଠୁ ଦୂରରେ ରୁହନ୍ତୁ। ଯେତେ ପାରିବେ ହର୍ବାଲ୍ ୟୁଜ୍ କରନ୍ତୁ, କାରଣ ଆମ କେମିକାଲ୍ସ ଦ୍ୱାରା ଆମକୁ ବହୁତ ପ୍ରକାର କ୍ଷତି ପହଞ୍ଚିଥାଏ। ତ ପ୍ଲିଜ୍ ହୋଲିଟାକୁ ସବୁବେଳେ ଫ୍ୟାମିଲି ସହିତ ଆଣ୍ଡ ବହୁତ ସେଫଲି ଖେଳିବେ, କାରଣ ହୋଲି ଗୋଟେ ଖୁସିର ପର୍ବ, ଗୋଟେ ଖୁସିର ତିହାର। ତ ଆମେ ଗୋଟେ ପର୍ବକୁ ପର୍ବ ଭଳିଆ ମନେଇଲେ ବହୁତ ଭଲ, କାରଣ ଆମେ ଯେତେ ଭଲରେ ଥାଇକି, ଖୁସି ମନେଇକି, ମିଠା ଖାଇକି, ଘରେ ଭଲ ଭଲ ଡିସେସ୍ ହେଇଥିବ, ସେଇଗୁଡ଼ା ଖାଇକି, ଖାଇବା ଭଲ ଭଲ ରୋଷେଇ କରିକି ଖାଆନ୍ତୁ ଆଣ୍ଡ ବହୁତ ଖୁସି ମନାନ୍ତୁ। କାରଣ ହୋଲି ଯେମିତି କଲରଫୁଲ୍, ଆମ ଲାଇଫ୍ ବି ସବୁବେଳେ ଏମିତି କଲରଫୁଲ୍ ଥାଉ ଆଉ ଆମେ ସମସ୍ତେ ଖୁସିରେ ଥାଉ। ତ with this I end my vlog. Love you all. Take care. See you soon with a new vlog. Till then, Ram Ram.